ହାଇ ଫ୍ରେଣ୍ଡ, ମୁଁ କେସିଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି ରହିଛି ସ୍ପେଶାଲିଷ୍ଟ ଅଫିସରରେ ପଦବୀରେ। ତ ଏଥିରେ ଯେକୌଣସି କ୍ଷେତ୍ରରେ ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ଅଛି କିମ୍ବା ବି ଟେକ୍, ତାହେଲେ ଆପଣ ଆବେଦନ କରିପାରିବେ। ତ ଏହାର ଆବେଦନ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏଲିଜିବିଲିଟି କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ତା'ର ଅଫିସିଆଲ୍ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ପ୍ରଥମେ ଆମେ ନୋଟିଫିକେସନ୍ ଦେଖିବା ଆଗରୁ ଆପଣଙ୍କୁ ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ ଏବଂ ଅନଲାଇନ୍ କେଉଁଠି କରିବେ, ସମସ୍ତ ଡିଟେଲ୍ସ ଦେଖାଉଛି। ତାପରେ ଆପଣ ନୋଟିଫିକେସନ୍ ଦେଖିବେ। ତ ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ବ୍ୟାଙ୍କ ଅଫ୍ ବରୋଦାର, ww.bankofbaroda.in। ତାପରେ ଆପଣ ଏଠି ତାର କେରିୟର ସେକ୍ସନରେ ଯିବେ। କେରିୟର ସେକ୍ସନରେ ଗଲେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଚେକ୍ କରିପାରିବେ। ତ ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିବେ, କାରେଣ୍ଟ ଅପରଚ୍ୟୁନିଟି ଦେଇଥିବ ଏଇଭଳିଆ। ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ ଏବଂ ଏଠିରେ ଆପଣ ଫାଷ୍ଟରେ ଦେଖିପାରୁଥିବେ, ଟିକେ ତଳକୁ କାରେଣ୍ଟ ଅପରଚ୍ୟୁନିଟି ଫାଷ୍ଟରେ ଦେଖିପାରୁଥିବେ, Recruitment of specialist officer in Bank of Baroda, ଯେଉଁଟାକି ଲାଷ୍ଟ ଡେଟ୍ 24 ମାର୍ଚ୍ଚ ଦେଇଛି। ତ ଏଥିରେ ଆପ୍ଲାଏ ନାଉ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ତଳରେ। ଏଠି ଆପଣ କ୍ଲିକ୍ କରି ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଡିଟେଲ୍ସ ଜାଣିବା ପାଇଁ, ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆପଣ ନୋ ମୋର୍ ଏଠି କ୍ଲିକ୍ କରିବେ। ତ ନୋ ମୋର୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଇଠି ରହିଛି ତାର ଆଡ଼ଭର୍ଟାଇଜମେଣ୍ଟଟି, ଆପଣ ଚାହିଁଲେ ପଢ଼ିପାରିବେ। ଏଠି advertisement for MSME CIC PDF, ଏଠି କ୍ଲିକ୍ କରି ଆପଣ PDF download କରିପାରିବେ ବା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ତାର ପ୍ରୋସେସ୍। ତାପରେ ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଠି ଅନଲାଇନ୍ ଆପ୍ଲାଏ ଅଛି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଟାକି IBPS ଦ୍ୱାରା, ଆପଣ ଜାଣିଥିବେ, IBPS ଦ୍ୱାରା ହିଁ ବ୍ୟାଙ୍କିଂର ଅନଲାଇନ୍ ଆବେଦନ କରାଯାଏ। ତାପରେ ଏଠି ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଆପଣ ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଏଇ ହେଉଛି ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ରେଜିଷ୍ଟ୍ରେସନ୍ ଏବଂ ଫି ପେମେଣ୍ଟ କରିପାରିବେ 4 ମାର୍ଚ୍ଚ 2022 ପାଖରୁ 24 ମାର୍ଚ୍ଚ 2022 ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଏହାର ଯେଉଁ ପୋଜିସନ୍ ଏବଂ ଇଲିଜିବିଲିଟି ଦେଇଛି, ସେଥିରେ ମ୍ୟାନେଜର ଡିଜିଟାଲ ଫ୍ରଡ଼ରେ ଆପଣଙ୍କର ଭ୍ୟାକେନ୍ସି ଅଛି 15ଟି। ମିନିମମ୍ ବୟସ 24 ବର୍ଷ, ମ୍ୟାକ୍ସିମମ୍ 34 ବର୍ଷ। କ୍ୱାଲିଫିକେସନ୍ ରହିଛି B Tech in computer science କିମ୍ବା IT କିମ୍ବା ଡାଟା ସାଇନ୍ସ ଏବଂ ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା IT, BSc କିମ୍ବା BCA କିମ୍ବା MCA, ଏ ସମସ୍ତରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆବେଦନ କରିବେ। ଏବଂ ଏକ୍ସପିରିଏନ୍ସ ରହିଛି ମିନିମମ୍ 3 ବର୍ଷ ଏକ୍ସପିରିଏନ୍ସ ୱାର୍କିଂ ଇନ୍ IT କିମ୍ବା ଡିଜିଟାଲ ଏରିଆରେ, ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ନେକ୍ସଟ ରହିଛି କ୍ରେଡ଼ିଟ୍ ଅଫିସର, ଯେଉଁଥିରେ 15ଟି ଭ୍ୟାକେନ୍ସି ରହିଛି। ମିନିମମ୍ ବୟସ 28 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। କ୍ୱାଲିଫିକେସନ୍ ମ୍ୟାଣ୍ଡେଟରୀ ରହିଛି ଗ୍ରାଜୁଏସନ୍, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, +3 ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ଏବଂ ଏଥିରେ ଏକ୍ସପିରିଏନ୍ସ ଆପଣଙ୍କର 8 ବର୍ଷର, ଯେଉଁଟାକି credit appraisal, preferably in MSME banking, bank, NBFC, financial ଇନଷ୍ଟିଟ୍ୟୁସନରେ ଆପଣଙ୍କ ଏକ୍ସପିରିଏନ୍ସ ଥିବ କିମ୍ବା 7 ବର୍ଷର ଆପଣଙ୍କ analyse in RBI approve rating ଏଜେନ୍ସିରେ କାମ କରିଥିବେ। ତାପରେ ଆପଣଙ୍କର ଯେଉଁ MMGS IIIIରେ 25ଟି ନିଯୁକ୍ତି ରହିଛି। ମିନିମମ୍ 25 ବର୍ଷ, ମ୍ୟାକ୍ସିମମ୍ 37 ବର୍ଷ। ଏଥିରେ ଆପଣଙ୍କର ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଥିବ, ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି କ୍ରେଡ଼ିଟ୍ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବିଜନେସ୍ରେ ଆଠଟି ନିଯୁକ୍ତି, ବୟସ ମିନିମମ୍ 28 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ଏଥିରେ ମଧ୍ୟ ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ଡିପ୍ଲୋମା ମ୍ୟାନେଜମେଣ୍ଟ କିମ୍ବା CA, CMA, CFA କରିଥିଲେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ମିନିମମ୍ 8 ବର୍ଷ ଏକ୍ସପିରିଏନ୍ସ ଥିବ, ଯେଉଁଟାକି credit appraisal bank, NBFC, financial institute in India ଦ୍ୱାରା, କିମ୍ବା ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ କେଉଁଥିରେ? Export import business, reputed company କିମ୍ବା ଫାଇନାନ୍ସିଆଲ ଆର୍ମସ୍ କିମ୍ବା ମେଜର ଏକ୍ସପୋର୍ଟ ହାଉସ୍ ଦ୍ୱାରା ଏକ୍ସପିରିଏନ୍ସ 2 ବର୍ଷ ଥିବ। କିମ୍ବା ଯଦି ଆପଣଙ୍କର CA, CMA, CFA ଅଛି, ତାହେଲେ 7 ବର୍ଷ ଏକ୍ସପିରିଏନ୍ସ ଥିବ। ଏକ୍ୱିଜିସନ୍ ଆଣ୍ଡ ରିଲେସନସିପ୍ ମ୍ୟାନେଜର ପାଇଁ 15ଟି। ବୟସ ରହିଛି ମିନିମମ୍ 26, ମ୍ୟାକ୍ସିମମ୍ 40 ବର୍ଷ। କ୍ୱାଲିଫିକେସନ୍ ଅଛି ଗ୍ରାଜୁଏସନ୍ ଯେକୌଣସି କ୍ଷେତ୍ରରେ କିମ୍ବା post graduate diploma with specialize marketing କିମ୍ବା ସେଲ୍ସରେ। ଏଥିରେ ଆପଣଙ୍କର ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଇନ୍ ପବ୍ଲିକ୍, ପ୍ରାଇଭେଟ୍ କିମ୍ବା ଫରେନ୍ ବ୍ୟାଙ୍କ, କିମ୍ବା 4 ବର୍ଷର ଏକ୍ସପୋଜର୍ ଇନ୍ ସେଲ୍ସ ରିଲେସନସିପ୍ ମ୍ୟାନେଜମେଣ୍ଟରେ। ଆପଣଙ୍କ 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବ ପବ୍ଲିକ୍, ପ୍ରାଇଭେଟ୍, ଫରେନ୍ ବ୍ୟାଙ୍କରେ, 2 ବର୍ଷ ଏକ୍ସପୋଜର୍ ଇନ୍ ସେଲ୍ସ ରିଲେସନସିପ୍ ମ୍ୟାନେଜରରେ। ତାପରେ କର୍ପୋରେଟ୍ କ୍ରେଡ଼ିଟ୍ ଡିପାର୍ଟମେଣ୍ଟରେ 15ଟି ନିଯୁକ୍ତି ରହିଛି। ମିନିମମ୍ ବୟସ 24, ମ୍ୟାକ୍ସିମମ୍ 35 ବର୍ଷ। କ୍ୱାଲିଫିକେସନ୍ ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍। ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ରହିଛି ପବ୍ଲିକ୍ କିମ୍ବା ପ୍ରାଇଭେଟ୍ ସେକ୍ଟରରେ କିମ୍ବା ଫରେନ୍ ବ୍ୟାଙ୍କରେ ଆପଣଙ୍କର 2 ବର୍ଷର ସେଲ୍ସ କିମ୍ବା ରିଲେସନସିପ୍ ମ୍ୟାନେଜର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, upper age limit SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ଯେଉଁ ରହିଛି, ଜେନେରାଲ EWS ପାଇଁ 5 ବର୍ଷ, OBC ପାଇଁ 8 ବର୍ଷ, SC ST ପାଇଁ 10 ବର୍ଷ। ତାପରେ PWD candidate ମାନଙ୍କ ପାଇଁ ଜେନେରାଲ EWS 10 ବର୍ଷ, OBC ପାଇଁ 13 ବର୍ଷ ଏବଂ SC ST ପାଇଁ 15 ବର୍ଷ। ତାପରେ ଯେଉଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିଛି, ସେଥିରେ ଆପଣଙ୍କ ରିଜନିଂରେ 25ଟି କ୍ୱେଶ୍ଚନ୍ ରହିବ 25 ମାର୍କର। ଇଂଲିଶ ଲାଙ୍ଗୁଏଜରେ 25ଟି କ୍ୱେଶ୍ଚନ୍ ରହିବ 25 ମାର୍କର। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ 25 ମାର୍କର। ପ୍ରଫେସନାଲ୍ ନଲେଜରେ ଆପଣଙ୍କର 75ଟି କ୍ୱେଶ୍ଚନ୍ ରହିବ 150 ମାର୍କର। ତ ମୋଟ ଉପରେ 150ଟି କ୍ୱେଶ୍ଚନ୍ ରହିବ, 225 ମାର୍କ ରହିବ ଏବଂ ସମୟ ରହିବ ଆପଣଙ୍କର 150 ମିନିଟ୍। ତାପରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିଛି, ଅହମ୍ମଦାବାଦ, ବେଙ୍ଗଲୋର, ବରେଲି, ବରୋଦା, ଭୋପାଳ, ଓଡ଼ିଶାରେ ଆମର ଭୁବନେଶ୍ୱରରେ ରହିଛି, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଦେହରାଦୁନ, ପାନାଜୀ, ଗୋଆ। ତ ଓଡ଼ିଶାରେ ଆପଣ ଭୁବନେଶ୍ୱର ସେଣ୍ଟର ରଖି ଅନଲାଇନ୍ ଆବେଦନ କରିପାରିବେ। ଗୌହାଟୀ, ହାଇଦ୍ରାବାଦ, ଜୟପୁର, ଜଳନ୍ଧର, ଏର୍ଣ୍ଣାକୁଲମ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା, ପୁନେ, ରାୟପୁର, ବିଶାଖାପଟନମ, ସିମଲା, ଜାମ୍ମୁ, ଏ ସମସ୍ତ ଏକ୍ଜାମ୍ ସେଣ୍ଟରରେ ଆପଣ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି SC ST ଏବଂ PWD candidate ପାଇଁ ଇଣ୍ଟିମେସନ୍ ଚାର୍ଜ ରହିଛି 100 ଟଙ୍କା ଏବଂ ଜେନେରାଲ, OBC, EWS ମାନଙ୍କ ପାଇଁ 600 ଟଙ୍କା ରହିଛି। ମୋଡ଼ ଅଫ୍ ପେମେଣ୍ଟ, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଯେଉଁଟାକି Visa, credit card, debit card, IMPS, mobile wallet, ଏ ସମସ୍ତ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣ how to apply, କେମିତି ଆବେଦନ କରିବେ, ମୁଁ ଆବେଦନ କେମିତି କରିବେ ଭିଡ଼ିଓ ଫାଷ୍ଟ ପ୍ରୋସେସ୍ରେ ଆପଣଙ୍କୁ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି, ଯାହା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଲେଖିବେ ଏବଂ ଆଶା କରୁଛି ଭିଡ଼ିଓଟିକୁ ସେୟାର କରିବେ ଅନ୍ୟମାନଙ୍କୁ।